ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ତେବେ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡେଟ୍ 660, ଯାହା ଆପଣ ପାଇପାରୁଛନ୍ତି ଚ୍ୟାନେଲ୍ ମାଧ୍ୟମରେ। ବହୁତ ସାରା ଏଜୁକେସନ୍ ଇନଫର୍ମେସନ୍ ଅଛି, ଯାହାକି ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ଦେବାକୁ ଯାଉଛି ଭିଡ଼ିଓ ମାଧ୍ୟମରେ। ତା ପୂର୍ବରୁ ଆପଣଙ୍କୁ କହି ରଖିବାକୁ ଚାହିଁବି ଯେ ଆପଣଙ୍କର ସ୍କୁଲ ଲେବୁଲ୍ ଆପଣଙ୍କ ପିଲାଙ୍କୁ ଯଦି 9th, 10th, 8 ଲେବୁଲ୍ ଆପଣଙ୍କର ମେଡ଼ିକାଲ, ଓଜେଇ ବା ଆପଣଙ୍କ IIT prepare କରିବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଓଡ଼ିଶା ଟପ୍ ଏଜୁକେଟର ଆପଣଙ୍କୁ ଆସିଷ୍ଟ କରୁଛନ୍ତି। ତାଙ୍କ ମୋର ଶୁଣନ୍ତୁ ସେ କ'ଣ କହୁଛନ୍ତି। ନେକ୍ସଟ ଭିଡ଼ିଓ ଆଗକୁ।
ମେଡିକାଲ ଆଣ୍ଡ IIT JEE ହୋଇଯାଇଛି ଅଧିକ ସହଜ, କାହିଁକି ନା ଏଡକ୍ରସ୍ ଅଛି ଆପଣଙ୍କ ସହିତ। ଏଡକ୍ରସ୍ ଟ୍ରେଣ୍ଡ କରାଉଛି କ୍ଲାସ୍ 8, 9, 10 ପିଲାଙ୍କୁ medical and IIT JEE entrance qualify କରିବାର ଦକ୍ଷତା। ଆମେ ପହଞ୍ଚିବୁ ଆପଣଙ୍କ ଘରେ, ପ୍ରୋଭାଇଡ କରିବୁ live classes, pre recorded videos, doubt clearing classes and weekly test. So ଡେରି କ'ଣ ପାଇଁ? ଏବେ ହିଁ ଆପଣଙ୍କ ଫୋନ୍ ଉଠାନ୍ତୁ ଏବଂ ଏଡକ୍ରସ୍ ସହ କଣ୍ଟାକ୍ଟ କରନ୍ତୁ।
ଦେଖନ୍ତୁ, ଦୀପାବଳି ପରେ ପ୍ରଥମରୁ ସପ୍ତମ ଶ୍ରେଣୀ ଖୋଲିବ, ଯାହାକି ଆଜି ଆପଣଙ୍କର ଆର୍ଟିକଲରେ ପ୍ରକାଶ ପାଇଛି। ଆପଣ ଦେଖୁଛନ୍ତି, ଗଣଶିକ୍ଷା ମନ୍ତ୍ରୀ ମଧ୍ୟ କହିଛନ୍ତି ଦୀପାବଳି ପରେ ଷଷ୍ଠ ସପ୍ତମ ଦୁଇଟି ଶ୍ରେଣୀ ଆପଣଙ୍କର ଯଦି ଖୋଲିବ, ତାପରେ ପ୍ରଥମ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଖୋଲିବା କଥା ବିଚାର କରାଯିବ। ଅର୍ଥାତ୍ ପ୍ରଥମ ସପ୍ତମ ଏକକାଳୀନ ଖୋଲିବ ନାହିଁ, ଷଷ୍ଠ ସପ୍ତମ ଆଗେ ଖୋଲିବ, ଯାହାକି ଦୀପାବଳି ପରେ ଏହା ନିଷ୍ପତ୍ତି ନିଆଯିବ। ତେଣୁ ଚୂଡ଼ାନ୍ତ ନିଷ୍ପତ୍ତି ବର୍ତ୍ତମାନ ସୁଦ୍ଧା ନିଆଯାଇ ନାହିଁ। ଦୀପାବଳି ଆପଣଙ୍କର 4 ତାରିଖ ରହୁଛି। ତା ପରବର୍ତ୍ତୀ ମୁହୂର୍ତ୍ତରେ, ତା ପରବର୍ତ୍ତୀ ସପ୍ତାହରେ ନିଷ୍ପତ୍ତି ନିଆଗଲେ ହୁଏତ ଶିଶୁ ଦିବସ ପାଖାପାଖି ଆପଣଙ୍କର ଷଷ୍ଠ ସପ୍ତମ ଖୋଲିଯିବ ଏବଂ ଡିସେମ୍ବର ସୁଦ୍ଧା ପ୍ରଥମରୁ ମଧ୍ୟ ଖୋଲିବାର ଆବଶ୍ୟକତା ରହିଛି, କାହିଁକିନା ପିଲାମାନେ ବହୁତ ଜିନିଷ ମିସ୍ କଲେଣି ଏବଂ ବହୁତ ଜିନିଷ ଭୁଲିଗଲେଣି। କିନ୍ତୁ ସ୍କୁଲରେ ବି ସେତିକି ସଚେତନତାର ଆବଶ୍ୟକତା ରହିଛି। କରୋନା ସଂକ୍ରମଣ କମିଛି ସତ, କିନ୍ତୁ ସମ୍ପୂର୍ଣ୍ଣ ଲୋପ ପାଇନି। ତେବେ ପାରମ୍ପରିକ ପାଠପଢ଼ା ଗୁରୁତ୍ୱ ଦିଆଯିବ। ପୂର୍ଣ୍ଣ କ୍ଷମତାରେ ଚାଲିବ ଡିଗ୍ରୀ କଲେଜ ଏବଂ ବିଶ୍ୱବିଦ୍ୟାଳୟ। ନଭେମ୍ବର 1ରୁ UG ଏବଂ 15ରୁ PG ପାଠ୍ୟକ୍ରମ ଆରମ୍ଭ କରାଯାଉଛି। ଏବଂ ସବୁଠୁ ବଡ଼ କଥା ହେଲା, ହୃଦୟ ବିଦାରକ କଥା ହେଲା, ଜୁନିୟର ଟିଚର ଆସ୍ପିରାଣ୍ଟ ଆପଣଙ୍କର ଅଲ୍ ନାଇଟ୍ ମାନେ ଧାରଣାରେ ବସିଛନ୍ତି, ଲଞ୍ଚ କରୁଛନ୍ତି ସେଠି। ତ ମୁଁ ବି ଦୁଃଖ କରୁଛି, ମୁଁ ସେ ଜାଗାରେ ପହଞ୍ଚି ପାରିନି ଏବଂ ବିଗତ ଦିନରେ ଥିଲି। ଏବଂ ବହୁତ ଅଶେଷ ଧନ୍ୟବାଦ ଯେଉଁମାନେ ଲିଡର ଅଛନ୍ତି, ଏଟାକୁ ଅର୍ଗାନାଇଜ୍ କରୁଛନ୍ତି ଆଣ୍ଡ ସେମାନେ ଅହୋରାତ୍ର ଧାରଣାରେ ବସିଛନ୍ତି ଏବଂ ପିଲାମାନେ ମଧ୍ୟ ବସିଛନ୍ତି। କାହିଁକିନା ମୁଁ ନିଶ୍ଚିତ ଯିବି ଗୋଟେ ଦିନ, କେଉଁ ଦିନ ଯିବି କିନ୍ତୁ କହିବିନି କେଉଁ ଦିନ ଯିବି। କିନ୍ତୁ ମୁଁ ଯାଇପାରିନି ଏଥିପାଇଁ ଯେ ମୋ ବହୁତ ସାରା ପର୍ସନାଲ କାମ ରହିଯାଇଛି ବର୍ତ୍ତମାନ। ତ ଏଠି କହିପାରୁନି କ'ଣ ପର୍ସନାଲ କାମ ରହିଛି, ବହୁତ ସାରା ପର୍ସନାଲ କାମ ରହିଛି। ତ ଦେଖନ୍ତୁ, ଆପଣ ରହିଛି ଓଜେରା ମେମ୍ବର୍ସ ଆପଣଙ୍କର 20,000 ଜୁନିୟର ଟିଚର୍ସ ବର୍ତ୍ତମାନ ଲେଇଂ ପୋଷ୍ଟ ଭ୍ୟାକାଣ୍ଟ ଅଛି ବୋଲି ଯାହା ଓଟିଭିର ଆର୍ଟିକଲରେ ପ୍ରକାଶ ପାଇ ସେମାନେ କହିଛନ୍ତି। ଏବଂ କାଲି ମୁଁ ବି ଦେଖୁଥିଲି, ଏଇଟା ସୁବ୍ରତ ଭାଇ କହିଛନ୍ତି ବା ଆପଣଙ୍କର ସତ୍ୟ ଭାଇ କହିଛନ୍ତି, କେହି ଜଣେ କହିଛନ୍ତି, ମୁଁ ଭଲସେ ମନେ ପଡ଼ୁନି। ଷ୍ଟିଲ୍ ଆପଣଙ୍କର ଓଟିଭିରେ ଏଇଟା ଆଲିଗେସନ୍ ରହିଛି, 75,000 ପାଖାପାଖି କ୍ୟାଣ୍ଡିଡେଟ୍ ଅଛନ୍ତି ଆଣ୍ଡ ଆପଣ ଦେଖିପାରୁଛନ୍ତି ଧାରଣାରେ ବସିଛନ୍ତି। କଥା ହେଉଛି ଏଇଆ ଯେ ଗଣଶିକ୍ଷା ମନ୍ତ୍ରୀ ଆପଣ ଯେଉଁ 16,000 ଭ୍ୟାକାନ୍ସି କଥା କହିଛନ୍ତି, ଏହା ଆଦୌ ପ୍ରାଇମେରୀର ନୁହେଁ କିମ୍ବା ହାଇସ୍କୁଲର ନୁହେଁ। ତାଙ୍କ ମନକୁ ଯାହା ଆସିଲା ସେ କହିଦେଲେ। କିନ୍ତୁ କଥା ହେଉଛି ଏଇଆ ଯେ ସରକାରୀ ସ୍କୁଲ ଗୁଡ଼ିକରେ ଆହୁରି 28,000 ଶିକ୍ଷକର ଆବଶ୍ୟକତା ରହିଛି, ପ୍ରାଇମେରୀ ଏବଂ ହାଇସ୍କୁଲ ସବୁଠି। ଆପଣ ରାଜ୍ୟରେ ମୋଟ 68,000 ସ୍କୁଲ ରହିଛି, ଯେଉଁଠିକି 28,816 ଜଣ ଶିକ୍ଷକର ଆବଶ୍ୟକତା ରହିଛି। ତ ସରକାର ବର୍ତ୍ତମାନ ହାଇସ୍କୁଲରେ ଯେଉଁ ମନ୍ତ୍ରୀ କହିଲେ 16,000 ଦେବେ, 16,000 କେଉଁଠୁ ଆସିଲା? ଆପଣଙ୍କର ହିନ୍ଦୀ 1000, ଆପଣଙ୍କର ସାଂସ୍କ୍ରିଟ 1000, ଦେନ୍ ଆପଣଙ୍କର PET ଦେଲେ 500, 2,500 ପୋଷ୍ଟିଂ ଦେଲେ। ସେଭଳି ଭାବରେ ଯଦି ଆମେ ଦେଖିବା, ମାନେ ଆର୍ଟ୍ସ, ସାଇନ୍ସ, PCM maximum ତାର ନର୍ମାଲାଇଜେସନ୍ ଆଣ୍ଡ ତାର କଟ୍ ଅଫ୍ ଭିଡ଼ିଓ ଆଣିବି। କିନ୍ତୁ ମ୍ୟାକ୍ସିମମ୍ ବର୍ତ୍ତମାନ ଆମେ ଦେଖିବା ଏଠି 2,500 କ୍ୱାଲିଫାଏ କଲାବେଳେ ଆପଣ ସେଠି 4,500 ଧରନ୍ତୁ। ଓକେ, 4,500 ପିଲା ନିଯୁକ୍ତି ପାଇବେ। ଅର୍ଥାତ୍ ଏଇ 2,500, ସେ 4,500, ଆପଣଙ୍କର ପାଖାପାଖି 7,000 ନିଯୁକ୍ତି ପାଇଲେ। ତ 6ରୁ 7,000 ନିଯୁକ୍ତି ପାଇଲେ 16,000 କୋପଟେ ଏବଂ 7,000 ପାଇଲେ ଆହୁରି 20-21 ହଜାର ପୋଷ୍ଟ ଭ୍ୟାକାଣ୍ଟ ରହୁଛି, ଯେଉଁଟାକି ସରକାର ଫିଲ୍ଅପ୍ କରିବାକୁ ଚାହୁଁନାହାନ୍ତି। ଏହା ପ୍ରାଇମେରୀ ଅପର ପ୍ରାଇମେରୀ ମିଶି। କିନ୍ତୁ ହଁ, ସରକାର କଣ୍ଟ୍ରୋଭର୍ସି କରିବାକୁ ଆପଣଙ୍କ ଭିତରେ ରେଡ଼ି ଅଛନ୍ତି। ମୋତେ ଏଇଟା ଜଣେ ଟ୍ୱିଟ୍ କରିଛି। ମୁଁ ଏଇଟା ଆଣିବାର ଉଦ୍ଦେଶ୍ୟ, ମୁଁ ଏଭଳି କଣ୍ଟେଣ୍ଟ ଆଣେନି କେବେ। ତ ଆପଣଙ୍କୁ ଦେଖିବାର ଉଦ୍ଦେଶ୍ୟ ହେଲା ଏଭଳି ଆପଣଙ୍କ ଭିତରେ ମାନେ ଟଣା ଓଟରା ହୁଅନ୍ତୁ ନାହିଁ DElEd ବା BEd ଭିତରେ, କାହିଁକିନା ସମସ୍ତେ ଗୋଟେ ୟୁନିଟ୍ରେ, କାହିଁକିନା କେତେ ଜଣ କଣ୍ଟ୍ରାକ୍ଟ ଟିଚର ନିଯୁକ୍ତି ପାଇବେ? ବାକି ତ ବଳକା ପଡ଼ିବେ ନା ସବୁ। 53,000 ପିଲା OSSTET ଦେଇଥିଲେ, କେତେ ଜଣ କ୍ୱାଲିଫାଏ କଲେ? ତେଣୁ ବଳକା ତ ପଡ଼ିବେ ନିଶ୍ଚିତ ଭାବରେ। ଯେଉଁ 30-31 ହଜାର ପିଲା କଣ୍ଟ୍ରାକ୍ଟ ଟିଚର ଆପ୍ଲାଏ କରିଛନ୍ତି, ସେଥିରୁ କେତେ ଜଣ ନିଯୁକ୍ତି ପାଇବେ? ଆପଣ 7, 6, 7 ହଜାର ନିଯୁକ୍ତି ପାଇବେ ନା। ବାକି ତ ଆପଣଙ୍କର 25,000 ପିଲା ବଳି ପଡ଼ିଲେ, ଆପଣ 25,000 ତ ଜୁନିୟର ଟିଚର ହିଁ ଆସ୍ପିରାଣ୍ଟ ନା। ତେଣୁ ଆପଣମାନେ ନିଶ୍ଚିତ ଭାବରେ ଯୋଗ ଦିଅନ୍ତୁ ଷ୍ଟ୍ରାଇକ୍ରେ। ଏବଂ ଏଇଭଳି କଣ୍ଟ୍ରୋଭର୍ସି, ଏଇଟା ମୋତେ ଟ୍ୱିଟ୍ ଜଣେ କରିଛନ୍ତି, ଆପଣ ଟ୍ୱିଟର ହ୍ୟାଣ୍ଡେଲ୍ ମୋର ଦେଖିପାରିବେ, ଏଇଟା ଜଣେ ଟ୍ୱିଟ୍ କରିଛନ୍ତି। ତ ବିଏଡ଼୍କୁ ଗ୍ରହଣୀୟ ନୁହେଁ, DElEd ଗ୍ରହଣୀୟ, DElEd course କରି BEd ପିଲାମାନେ ପ୍ରାଥମିକ ବିଦ୍ୟାଳୟରେ ଯୋଗ୍ୟ ହୋଇଛନ୍ତି। ଆଜ୍ଞା, ଯେଉଁଟା ମେମୋ ହେବ, ଯେଉଁଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କରିବ, ଯେଉଁଟା ଆପଣଙ୍କର ଆମେଣ୍ଡମେଣ୍ଟ ହେଇକି ଆସିବ, ଆପଣ ବି କେହି କିଛି କରିବେନି, ନ୍ୟାୟାଳୟ ବି କିଛି କରିପାରିବନି। ଓକେ।
ଦେନ୍ ନେକ୍ସଟ ରହିଛି, ଶିକ୍ଷକତା କରିବା ଅପେକ୍ଷାରେ ଶୀତ ଆକାରରେ ଭୁବନେଶ୍ୱର ଫୁଟପାଥରେ ପଡ଼ିଥିବା ଯୁବକ ଆପଣ ଦେଖୁଛନ୍ତି। ଏଇଟା ସତୀଶ ମିଶ୍ର ରଖିଥିଲେ। ନିଶ୍ଚିତ ଭାବରେ ହୃଦୟ ବିଦାରକ ଏ ଦୃଶ୍ୟ। ତେବେ ନେକ୍ସଟ ରହିଛି ଇନ୍ଦିରା ଗାନ୍ଧୀ ନ୍ୟାସନାଲ୍ ଓପନ୍ ୟୁନିଭର୍ସିଟି ପକ୍ଷରୁ, ଯେଉଁଟାକି ଆପଣଙ୍କର ଟର୍ମ ଏଣ୍ଡ ଏକ୍ଜାମିନେସନ୍ ଯେଉଁମାନେ ଡିସେମ୍ବରରେ ଦେବେ, ସେମାନଙ୍କର ଆସାଇନମେଣ୍ଟ ଡିପୋଜିଟ୍ ଡେଟ୍ ଏକ୍ସଟେଣ୍ଡ କରାହେଇଛି 30 ନଭେମ୍ବର ପର୍ଯ୍ୟନ୍ତ। ଆପଣ ନିଜର ଆସାଇନମେଣ୍ଟ ଡିପୋଜିଟ୍ କରିପାରିବେ। ଆଣ୍ଡ ପୋଷ୍ଟ ଯେଉଁ ନାହିଁ ନାହିଁ ହେଉଛନ୍ତି, ମୁଁ ରିସେଣ୍ଟ ଆପଣଙ୍କୁ ଦେଖାଉଛି ଆରଟିଆଇର ଇନଫର୍ମେସନ୍। ଆପଣଙ୍କର ବାଲେଶ୍ୱରର ଆପଣ ଦେଖୁଛନ୍ତି, ଲେବୁଲ୍ 5ରେ ପୋଷ୍ଟ ଅଛି 277। ଏଇଟା ହେଉଛି ବେସ୍ ଲାଇନ୍ ପୋଷ୍ଟ। ଏଇ ପୋଷ୍ଟଟା ହିଁ ଆପଣଙ୍କ ପୋଷ୍ଟ। ଏଇଟା ପରେ ଯେତେବେଳେ ସେମାନେ ପ୍ରମୋସନ୍ ପାଇଯିବେ, ସେତେବେଳେ ଜୁନିୟର ଟିଚର ପୋଷ୍ଟ ଖାଲି ହେଇଯିବ। ଓକେ, ତ ଏଇଟା ହିଁ ପୋଷ୍ଟ ଆପଣ 277 ପୋଷ୍ଟ ଆପଣଙ୍କର। ଏଇଟା ରହିଛି ବାଲେଶ୍ୱର, 15/4/2019ର ରିପୋର୍ଟ ମୁଁ ଆପଣଙ୍କୁ ଦେଖାଉଛି। ଓକେ, ଆଣ୍ଡ ନେକ୍ସଟ ରହିଛି ହିନ୍ଦୀ ପିଇଟି ଶିକ୍ଷକ। ଏଇ ଜିନିଷଟା ଦ୍ୱନ୍ଦ୍ୱ ତୁଟୁନି। ତେବେ ଆପଣଙ୍କର PCM ପ୍ରଶ୍ନପତ୍ର ଭାଇରାଲ ଯେଉଁ ନେଇ ବିବାଦ ନ ଥମୁଣୁ ପୁଣି ଆଉ ଗୋଟେ କଥା ହେଇଛି, ମେଧା ତାଲିକା ପ୍ରକାଶ ପାଉନି କିମ୍ବା ଆପଣଙ୍କର ଡକୁମେଣ୍ଟ ଯାଞ୍ଚ ବୋଲି ଜାଣିନାହାନ୍ତି। 29ରେ ଡକୁମେଣ୍ଟ ଯାଞ୍ଚ ହେବନି। ଏଇଠି ଆପଣ ସାଇଡ଼୍ରେ ଦେଖନ୍ତୁ, ଏଇଟା କହିଛନ୍ତି ଯେ ଡକୁମେଣ୍ଟ ଯାଞ୍ଚ ପାଇଁ ଯେଉଁ ରହିଛି ଏଟାକୁ ଏକ୍ସଟେଣ୍ଡ କରାଯିବ, ତାରିଖରେ ପରିବର୍ତ୍ତନ କରାଯିବ। ତେଣୁ ତାରିଖରେ ପରିବର୍ତ୍ତନ ଯଦି କରିବେ, ଆପଣ ଆଗରୁ ଜଣାଇବେ ନା। 29 ତାରିଖ ଆପଣ ଯେବେ ପ୍ରେସ୍ ରିଲିଜ୍ ଦେଲେ, ସଚ୍ଚିଦାନନ୍ଦ ବେହେରା ଯିଏ ରହିଛନ୍ତି ଇନଫର୍ମେସନ୍ ଅଫିସର, ତାଙ୍କର ପ୍ରେସ୍ ରିଲିଜ୍ ଦେଲେ, ସେତେବେଳେ ସବୁ ପ୍ରେସ୍କୁ ଦେଲେ 29 ତାରିଖ ଭେରିଫିକେସନ୍ ହେବ ଏବଂ ନିଜର ଯେଉଁ ବ୍ୟକ୍ତିଗତ ପରମାନେଣ୍ଟ ଆପଣଙ୍କର DO ଅଫିସରେ ହିଁ କରାଯିବ। ତ ଆପଣ ଯେବେ ତାକୁ ଚେଞ୍ଜ କରୁଛନ୍ତି ବା ସାଂସ୍କ୍ରିଟ ରେଜଲ୍ଟ କେସ୍ ପାଇଁ ଡିଲେ କରୁଛନ୍ତି, ଆପଣ କିଛି ଇନଫର୍ମେସନ୍ ଦେବେନି, ଚୁପଚାପ ରହିବେ କ'ଣ ପାଇଁ? ଏଇଥିପାଇଁ ଚୁପଚାପ ରୁହାହେଇଛି ଆଜ୍ଞା। ଆପଣଙ୍କର ଯେଉଁ 550 ରହିଛି ସଂଖ୍ୟା, ଆପଣଙ୍କର ପିଇଟି ସଂଖ୍ୟା, ତାହା ମୁଁ ଗ୍ୟାରେଣ୍ଟି କରୁଛି ଏହା ଆପଣଙ୍କର 650 କ୍ରସ୍ କରିବ ଭେରିଫିକେସନ୍ ସମୟରେ ଏବଂ ଯାହାର ସୁରାଗ ବି ଆପଣ ପାଇବେନି। ଏବଂ 953 ଯେଉଁ ପିଲା ଆପଣଙ୍କର ହିନ୍ଦୀ କ୍ୱାଲିଫାଏ କରିଛନ୍ତି, ଏଇ 953ଟି ଆପଣଙ୍କର 1200 କ୍ରସ୍ କରିବ, ଯାହାର ସୁରାଗ ବି ଆପଣ ପାଇବେନି। ତ ପ୍ରତି ଏକ ମାର୍କ ଲାଗି 2 ଲକ୍ଷ ଟଙ୍କା ଲେଖାଏଁ ଡିଲ୍ ହେଉଛି, ଯାହା ଶୁଣିବାକୁ ମିଳୁଛି। ତ ନିଶ୍ଚିତ ଭାବରେ ଏହା ଓଡ଼ିଶା ପାଇଁ, ଶିକ୍ଷା ବ୍ୟବସ୍ଥା ପାଇଁ ଏକ ଘାତକ ସଦୃଶ୍ୟ। ଏବଂ ପରୀକ୍ଷା ଫି ନାମରେ କେନ୍ଦ୍ରୀୟ ସଂସ୍ଥାର ଶୋଷଣ। ପ୍ରବେଶିକା ପରୀକ୍ଷା ପାଇଁ 1200ରୁ ଆପଣଙ୍କର 7500 ସୀମା ଟପିଲାଣି ନିଟ୍, ଜେଇ ଏବଂ CTET fee. CTET fee ମଧ୍ୟ ଆପଣଙ୍କର ବହୁତ ସାରା ଫି ଆଦାୟ କରାହେଉଛି। 1000 ଟଙ୍କା, 1200 ଟଙ୍କା କିଛି କମ୍ କଥା ନୁହେଁ। ତ ଏଇଟା ନିଶ୍ଚିତ ଭାବେ ଗ୍ରହଣୀୟ ନୁହେଁ। ଓକେ, ଆଣ୍ଡ ଆଜି ହିଁ ଆପଣଙ୍କର ସିଟେଟ୍ର ଅଛି କରେକ୍ସନ୍ ଡେଟ୍, ଆପଣ କରେକ୍ସନ୍ କରିପାରିବେ। ସିଟେଟ୍ର କରେକ୍ସନ୍ ଡେଟ୍ ଆଜି ହିଁ ରହିଛି 28 ତାରିଖ ଦିନ। ଏଇଟା ବି ଆପଣଙ୍କୁ ମନେ ପକାଇ ଦେଉଛି, ସିଟେଟ୍ର 28 ତାରିଖରୁ ଆରମ୍ଭ ହେଉଛି କରେକ୍ସନ୍ ଡେଟ୍। ଯେଉଁମାନଙ୍କ କରେକ୍ସନ୍ ଅଛି ଆପଣ କରିପାରିବେ ଏବଂ ସାଇଟ୍ରେ ଅଲରେଡ଼ି ଆଭେଲେବୁଲ୍ ହେଇଗଲାଣି। ଯୁକ୍ତ 2 ସ୍ୱତନ୍ତ୍ର ପରୀକ୍ଷା ଫଳ କେବେ? ଅନିଶ୍ଚିତତାରେ 13,000 ଛାତ୍ରଛାତ୍ରୀଙ୍କ ଭବିଷ୍ୟତ, ଏଯାଏଁ ଆରମ୍ଭ ହୋଇନି ଖାତା ଦେଖା। ଏବଂ ନେକ୍ସଟ ରହିଛି, ଦ୍ୱିତୀୟ ଏବଂ ଚତୁର୍ଥ ସେମିଷ୍ଟର ପରୀକ୍ଷା ବାତିଲ ଦାବିରେ ପିଲାମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଘରେ ପହଞ୍ଚିବ ମାଇଗ୍ରେସନ୍ ସାର୍ଟିଫିକେଟ୍। ଏଇ ରହିଛି ଆପଣଙ୍କର ଏଏସ୍ୟୁର ଅନଲାଇନ୍ ସେବା ଉଦ୍ଘାଟନ କରାଯାଇଛି। ତ ଏଏସ୍ୟୁ ଯେଉଁମାନେ କୋର୍ସ କରୁଛନ୍ତି, ସେମାନେ ଅନଲାଇନ୍ ଯଦି ମାଇଗ୍ରେସନ୍ ଚାହୁଁଛନ୍ତି, ଆପଣ ଅନଲାଇନ୍ ଆପ୍ଲାଏ କରିପାରିବେ, ଅନଲାଇନ୍ ଘରେ ପହଞ୍ଚିବ। ଗରିବ ମେଧାବୀ +2 ଛାତ୍ରଛାତ୍ରୀଙ୍କୁ ମାଗଣାରେ ମିଳିବ ମେଡ଼ିକାଲ ଇଞ୍ଜିନିୟରିଂ ପ୍ରଶିକ୍ଷଣ। ଦେଖିବେ, ଆପଣଙ୍କର IAS ପ୍ରଶିକ୍ଷଣ ସରକାର ଦେଲେ, ଜଣେ ପ୍ରିଲିମିନାରୀ ଉତ୍ତୀର୍ଣ୍ଣ ହେଲେ 100 ପିଲାରୁ। ତ ଏଭଳି ନିମ୍ନମାନର ପ୍ରଶିକ୍ଷଣ ଦେବା ଅପେକ୍ଷା ନ ଦେବା ହିଁ ଭଲ। ଆଟଲିଷ୍ଟ ତାଙ୍କୁ ଆର୍ଥିକ ସହାୟତା ଦେଲେ ସେମାନେ କିଛି ବ୍ୟବସାୟ କରିପାରିବେ ଏବଂ ଚାକିରିଟିଏ ତାଙ୍କ କ୍ୱାଲିଫିକେସନ୍ ଅନୁସାରେ ଚାକିରି ଦେଲେ ସେମାନେ ବେନିଫିଟେଡ଼ ହେଇପାରିବେ। ତ ନେକ୍ସଟ ଦେଖନ୍ତୁ, ସ୍ମାର୍ଟ ସ୍କୁଲରେ ପଢ଼ିବେ, ଶିଶୁ ଦିବସରେ ଶିଶୁଙ୍କୁ ଦିଆଯିବ ଉପହାର। ଆପଣଙ୍କର 1070 ସ୍କୁଲ କାର୍ଯ୍ୟ ସାରିବାକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ଗଞ୍ଜାମରେ ସର୍ବାଧିକ 125ରୁ ଅଧିକ ସ୍କୁଲ ସାମିଲ। ଏସବୁ ପ୍ରହସନ ଆଜ୍ଞା, ବିନା ଶିକ୍ଷକରେ ସ୍କୁଲ କୌଣସି କାମକୁ ନୁହେଁ। ଏବଂ ଗଭର୍ଣ୍ଣର ସେକ୍ରେଟେରିଏଟ୍ ଓଡ଼ିଶା ଆପଣଙ୍କ ରହିଛି, ଆପଣଙ୍କର ରାଜଭବନ ଆପଣ ଦେଖୁଛନ୍ତି, Principal Secretary to Government Odisha ଚିଠି କରାଯାଇଛି। ତ ଗଭର୍ଣ୍ଣର ଚିଠି କରିଛନ୍ତି, "I am directed to send herewith the petition memorandum dated 4/9/2021 submitted His Excellency to Governor Odisha." ଆପଣ ଦେଖିପାରୁଛନ୍ତି, ଏ ରହିଛି ମାନେ ଗଞ୍ଜାମ ଜଣେ ପିଲା କେହି ୟାକୁ କରିଛନ୍ତି, ମାନେ ଗଭର୍ଣ୍ଣରକୁ କମ୍ପ୍ଲେନ୍ କରିଛନ୍ତି ଏବଂ ବହୁତ ସାରା ଜିନିଷ ହେଇଛି। ମୁଁ ଏ ରିଗାର୍ଡ଼ିଂ କମ୍ପ୍ଲିଟ୍ ଭିଡ଼ିଓ ଆଣିବି, ଆପଣ କାଲି ପାଇପାରିବେ। ତ "Action taken report in which matter please?" ଏଇଟା ଆପଣ OSS regarding ସେ କମ୍ପ୍ଲେନ୍ କରିଛନ୍ତି। ତ ତେଣୁ ଏ OSS matter regarding ମ୍ୟାଟରକୁ ପ୍ରିନ୍ସିପାଲ ସେକ୍ରେଟାରୀ ଫରୱାର୍ଡ଼ କରାଗଲା। ଏଇ ଚିଠିରେ ଚିଠିରେ ବୁଲୁଥିବ ଆଜ୍ଞା, ଆପଣମାନେ ଦେଖୁଥିବେ, ଚିଠିରେ ଚିଠିରେ ବୁଲୁଥିବ। ଆର ସମାଧାନ କିଏ କରିବ, କେବେ କରିବ, ତାର କୌଣସି ଗ୍ୟାରେଣ୍ଟି କେହି ବି ଦେବେନି। ତ ବାସ୍ତବରେ ଆଜ୍ଞା ଓଡ଼ିଶାରେ ଗୋଟେ ଅରାଜକତା ସୃଷ୍ଟି ହେଇଛି, ଆମେ କହିବାର ଅତ୍ୟୁକ୍ତି ହେବନି। ତ ଆଜିର ଭିଡ଼ିଓକୁ ଆମେ ଏଇଠି ଶେଷ କରୁଛେ। ଆଶା କରୁଛେ ଏଇଆ, ଆଶା କରିବା ମଧ୍ୟ ଏଇଆ, ଓଡ଼ିଶାରେ ଶିକ୍ଷା ବିଭାଗୀୟ ଯାହା ସମସ୍ୟା ଅଛି, ଯିଏ ବି ଅଛନ୍ତି ଶିକ୍ଷା ବିଭାଗୀୟ କାର୍ଯ୍ୟକର୍ତ୍ତା, ମନ୍ତ୍ରୀ, ଅଫିସର, ସମସ୍ତେ ସମାଧାନ କରନ୍ତୁ, କେହି ଅସୁବିଧା ନ ପଡ଼ନ୍ତୁ, ଶିକ୍ଷା ସୁରୁଖୁରୁରେ ଚାଲୁ, ଶିକ୍ଷାରେ ଉନ୍ନତି ଘଟୁ। ଶିକ୍ଷାରେ ଉନ୍ନତି ଘଟିଲେ ରାଜ୍ୟର ଉନ୍ନତି ଘଟିବ। ତ ଏଇ ବାର୍ତ୍ତା ସହିତ ଆମେ ଭିଡ଼ିଓକୁ ଶେଷ କରିବା। ଆଶା କରିବା ଆପଣ ସମସ୍ତେ ଭିଡ଼ିଓ ଲାଇକ୍ ଟିକେ କରିବେ, ସେୟାର କରିବେ। ପୁଣି ଆପଣଙ୍କୁ ଦେଖା ହେବାକୁ ନୂଆ ଯାଇ ଦିଅନ୍ତୁ। ଧନ୍ୟବାଦ।